5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ଆଶା ସାଥୀ। 2018-19ରେ ପିଆଇପିରେ ଆଶା ସାଥୀଙ୍କ ଦରମା 6000 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର 3000 ଟଙ୍କା ଦରମା ଦେଉଛନ୍ତି। ଏହାସହ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଲାଭ ହେଉନି। ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ ଜିଲ୍ଲାର ଆଶା ସାଥୀ। ତେବେ ଜିଲ୍ଲାପାଳ ନଥିବାରୁ ଉପଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ଜଣାଇବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ତ ଦୁଇଟା କାମରେ ଗୋଟେ କାମ ବାଛ ବୋଇଲେ ଆମେ ଗୋଟେ କାମ ଚଏସ୍ କଲୁ, ତାର ମାନେ ଆଶା ସାଥିରେ ରହିବାର ଲାଗି। ଆମକୁ ପିଆଇପିରେ ଅଛେ 6000 ଟଙ୍କା, 6000ରୁ 3000 ଦଉଛନ୍। ବର୍ଷେ ନୁ ଉପରେ ହେଇଗଲାନ, 3000 ଦଉଛନ୍। ଆଉ 3000 ଟଙ୍କା କେନକେ ଯାଉଛେ ଆଉ କାଁ କରିନା ଦେବାର ଯେ ସେଟା ଆମେ ଦାବି ପତ୍ର ଦେବାର ଲାଗି ଆସିଛୁ।
ଆମର ଦାବି ରହିছে ଆଜ୍ଞା, କେନ୍ଦ୍ର ସରକାର ଦଉଛନ୍ 6000 ଟଙ୍କା, କିନ୍ତୁ ରାଜ୍ୟ ସରକାର ଆମକୁ 3000 ଦଉଛନ୍। 3000 ଟଙ୍କା ଆମର କାହିଁ ଯାଉଛି? ଯେନ୍ ଦିନ ତାର ମାନେ ଆମକୁ ସେ ଚଏସ୍ କରବା ଲାଗି କହିଲେ ଯେ ଆଶା ସାଥିରେ ରହିବ କି ଆଶାରେ, ବୋଲେ ଆମେ ରହିଲୁ ଆଶା ସାଥିରେ। ବୋଲେ ଆଶା ସାଥିରେ ଯେହେତୁ ରହିଲୁ, ସେଦିନ ଆମକୁ 3000 ଟଙ୍କା ଦଉଛନ୍।
ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘ ଆସିଛନ୍ତି ଏବଂ ଗୋଟେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ତାଙ୍କ ଦାବିକୁ ଆମେ ଆମ ତରଫରୁ କଲେକ୍ଟରଙ୍କର ଦସ୍ତଖତରେ ଆମେ ଡିପାର୍ଟମେଣ୍ଟକୁ ପଠାଇ ପଦକ୍ଷେପ ନେବା ପାଇଁ ପଠାଇଦେବୁ ସେଇଠି।